ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁକୁ ସୁଯୋଗ ଦେଇଛି ଦଳ। ତିର୍ତ୍ତୋଲ ଆସନରୁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କୁ ନିକଟ ଟିକେଟ୍ ଦେଇ ଦଳ ଅନୁକମ୍ପା ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସ ବାଲେଶ୍ୱର ବିଜେଡି ପାଇଁ ନୂଆ ଚେହେରା ଭାବରେ ଉଭା ହୋଇଛନ୍ତି। ପୂର୍ବରୁ ବିଜେପି ଗତକାଲି ଉଭୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। କୋଭିଡ କଟକଣା ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜକିଶୋର। ରାଜକିଶୋରଙ୍କ ସହିତ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ କିଛି ସମର୍ଥକ ମଧ୍ୟ ସାମିଲ ଥିଲେ।
ଆଗାମୀ ଦିନରେ ଯେ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ।
କ'ଣ ମୁଦ୍ଦା ରହିବ ସାର୍?
ମୁଦ୍ଦା ତ ଅନେକ ଅଛି, ସେ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ପୁରା ପୁରା ଆମେ ପୂରଣ କରିବୁ, ଯାହା ଗଭର୍ଣ୍ଣମେଣ୍ଟ ଆଉ କୌଣସି ଭାୟୋଲେଟ୍ କରିବୁ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ। କରୋନା କଟକଣା ଭିତରେ ଆରମ୍ଭ ହେଲା କ୍ୟାମ୍ପେନ୍। ଗତକାଲି ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଜୋରଦାର କରିଛନ୍ତି ମାନସ ଦତ୍ତ। ସକାଳୁ ପୁରୁଣା ବାଲେଶ୍ୱରରେ ଥିବା ବାବା ବାଣେଶ୍ୱରଙ୍କ ଶୈବପୀଠରେ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ପ୍ରଚାର। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ଅନେକ ଯୁବ ଏବଂ ମହିଳା ନେତ୍ରୀ ଉପସ୍ଥିତ ଥିଲେ। ତେବେ ବାପାଙ୍କର ଅନେକ ଅଧୁରା କାର୍ଯ୍ୟ ରହିଯାଇଛି, ସେଗୁଡ଼ିକ ପୂରା କରିବାର ଅଛି ବୋଲି କହିଛନ୍ତି ମାନସ ଦତ୍ତ।
ଇଏ ନିର୍ବାଚନ ବାପାଙ୍କର ଦେହାନ୍ତ ପାଇଁ ହେଲା। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲା ସଭାପତି ମୋର ଅଭିଭାବକ ଅଛନ୍ତି, ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା। କିନ୍ତୁ ଆମେ ଆଜି ବାବା ବାଣେଶ୍ୱରଙ୍କ ପାଖରେ ଆଜ୍ଞା ନେଇ ଏ ନିର୍ବାଚନୀ ପ୍ରଚାର ଆରମ୍ଭ କରିବୁ। ମନରେ ଆମ ଦଳ ପାଇଁ ଏ ନିର୍ବାଚନ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ନିର୍ବାଚନ। ବିଶ୍ୱାସ କରି ହେଉନାହିଁ କି ଆମେ ଭାରତୀୟ ଜନତା ପାର୍ଟିରେ କାମ କରିକି ଲୋକଙ୍କର ଆଶୀର୍ବାଦ ମାଗିବାକୁ ଯାଉଛେ, କିନ୍ତୁ ବାପା ଆଜି ନାହାନ୍ତି। ସରକାରୀ ନିୟମକୁ ଆମେ ମାନିବୁ, ସେଇ ଅନୁସାରେ କ୍ୟାମ୍ପେନ୍ କରିବୁ। ମୋର ପୁରା ବାଲେଶ୍ୱରବାସୀଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କି ବାପାଙ୍କର ଅଧୁରା କାର୍ଯ୍ୟକୁ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ, ଆମ ସାଥିରେ ରୁହନ୍ତୁ।
ବାତ୍ୟାର ରୂପ ନେଇପାରେ ଅବପାତ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁଙ୍କ ଆକଳନ ମୁତାବକ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆରବ ସାଗରରେ ଏକ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ବିଶେଷକରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 12 ଘଣ୍ଟାରେ 5 ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ଜିଲ୍ଲା ନବରଙ୍ଗପୁର, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆସନ୍ତାକାଲି 13 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।
हमारा उड़ीसा के लिए जो मेन वार्निंग है, फिशर फर्स्ट एंड फॉरमोस्ट जो है फिशरमैन को 13 तारीख तक समुद्र जाने के लिए बिल्कुल मना है। Sea conditions rough to very rough रहेगा, विंड भी तेज रहेगा, 45 to 55 prevail कर रहे गस्टिंग और इसका 50 to 60 kilometre per hour sea area में होने का चांसेस है। कोस्टल एरिया में भी विंड तेज रहेगा।
କଟକଣା ଭିତରେ ଆରମ୍ଭ ହୋଇଛି ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ଓଜେଇଇ ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା। ବିଳମ୍ବରେ ହେଲେ ବି ଆରମ୍ଭ ହୋଇଛି ଚଳିତ ବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ଜେଇ ମେନ୍ ଢାଞ୍ଚାରେ ଆୟୋଜିତ କରାଯାଇଥିବା ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ କରାଯାଇଛି। ଏଥିପାଇଁ ପରୀକ୍ଷା କେନ୍ଦ୍ର ଏବଂ ସିଫ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। ସେପଟେ ଏକକ ପିଜି ପ୍ରବେଶିକା ପରୀକ୍ଷା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଦେଶରେ ପ୍ରଥମ ରାଜ୍ୟ ଭାବରେ ଏକାଧିକ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। 22 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ହେବାକୁ ଥିବା ଏହି ପରୀକ୍ଷା ପାଇଁ ବିଭିନ୍ନ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଉଭୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ ପ୍ରଥମେ ତାପମାତ୍ରା ପରୀକ୍ଷା ପରେ ସାନିଟାଇଜ୍ କରି ପ୍ରବେଶ କରାଯାଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବ ରଥଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ସେବାୟତମାନଙ୍କର 3ଟି ପର୍ଯ୍ୟାୟରେ କୋଭିଡ୍ ଟେଷ୍ଟ କରାଯିବ। ସେହିପରି ରଥଯାତ୍ରା ସମୟରେ ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯିବ। କେବଳ ପୋଲିସ ଓ ସେବାୟତ ଟାଣିବେ ମାଙ୍କ ରଥ। ବ୍ୟାଙ୍କ ସାମ୍ନାରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଖୋର୍ଦ୍ଧାରେ। ଅବସରପ୍ରାପ୍ତ ଶିକ୍ଷକ କିଶୋର ବରାଳ ଏକ ଘରୋଇ ବ୍ୟାଙ୍କରୁ ନିଜର ପେନ୍ସନ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖୁଥିବା ବେଳେ ଦୁର୍ବୃତ୍ତମାନେ 2 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଏବଂ ଥାନା ଅଧିକାରୀ ପହଞ୍ଚି ବ୍ୟାଙ୍କର ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିର ଖୋଲିବ କି ନାହିଁ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ବୁଦ୍ଧିଜୀବୀ, ମା ସମଲେଶ୍ୱରୀ ମନ୍ଦିରର ପୂଜକ ତଥା ଅନ୍ୟାନ୍ୟ ମନ୍ଦିରର ପୂଜକମାନେ ଯୋଗ ଦେଇଥିଲେ। ଯଦି ମନ୍ଦିର ଖୋଲାଯିବ ତେବେ ଦୁର୍ଗାପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଭକ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇଯିବ, ଯାହାଫଳରେ ପୂଜକମାନଙ୍କ ସମେତ ଅନେକ ଲୋକ ମଧ୍ୟ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ମନ୍ଦିର ଏବେ ନ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ମୁଖ୍ୟ ମନ୍ଦିରଗୁଡ଼ିକର ପ୍ରତିନିଧିମାନେ ଏହି ସଭାରେ ଯୋଗଦେଇ ମନ୍ଦିର ଖୋଲିବା ସମ୍ପର୍କରେ ନିଜ ନିଜ ମତ ଦେଇଥିଲେ। ପୂଜା ପାର୍ବଣ ସମୟରେ ମନ୍ଦିର ଖୋଲିଲେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି।
ଜିଲ୍ଲାପାଳ ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି ସବୁ ମନ୍ଦିର ମାନଙ୍କର କାର୍ଯ୍ୟକର୍ତ୍ତାମାନେ ଏବଂ ପୂଜକମାନେ ଉପସ୍ଥିତ ଥିଲେ ଏବଂ ପ୍ରାୟ ସମସ୍ତେ ସଂକ୍ରମଣର ଭୟକୁ ହିଁ ସବୁଠୁ ଉଦ୍ବେଗ ପ୍ରକାଶ କଲେ ଯେ ସଂକ୍ରମଣର ଭୟ ଯେହେତୁ ରହୁଛି ଏବଂ ଲୋକଙ୍କର ମଧ୍ୟ ଆବେଗ ରହୁଛି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି। କିନ୍ତୁ ସଂକ୍ରମଣର ଭୟ ବର୍ତ୍ତମାନ ଯେହେତୁ ଅଧିକ ଅଛି, ପ୍ରାୟ ସମସ୍ତେ ୟୁନାନିମସ୍ ନିଷ୍ପତ୍ତି ହେଲା, ସମସ୍ତଙ୍କର ସମ୍ମିଳିତ ନିଷ୍ପତ୍ତି ହେଲା ଯେ ଆମେ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବାଟା ଠିକ୍ ହେବ ନାହିଁ ବୋଲି।
ମା ସମଲେଶ୍ୱରୀଙ୍କର ପୀଠ ବହୁତ ଇମ୍ପୋର୍ଟାଣ୍ଟ ପୀଠ ଦଶହରାରେ ଆଏ, ଆଉ ତାକୁ କେହି ଲୋକ ଏଭଏଡ଼ କରି ନାଇଁ ପାରନ୍। ସେ ଭିଡ଼ କେହି ସମ୍ଭାଳିବାଟା ବହୁତ ମୁସ୍କିଲ ହେବା। ଯଦି ସେ ଭିଡ଼ଟା ହୁଏ ତାହେଲେ ସ୍ପେସିଆଲି ବେଶୀ ଏଫେକ୍ଟେଡ଼ ହେବେ ପୂଜାରୀମାନେ, ଆଉ ପୂଜାରୀମାନଙ୍କ ସାଙ୍ଗରେ ତାଙ୍କ ଫ୍ୟାମିଲି ଇଫେକ୍ଟେଡ଼ ହେବେ। ପୂଜାରୀମାନେ ବି ଆମ ସାଙ୍ଗରେ ଏକମତ ହେଲେ, ନାଇଁ ଆଜ୍ଞା ଏ ବନ୍ଦ କରାଯାଉ, ଆମେ ବନ୍ଦ ନାଇଁ ହେଲେ ଆମେ ମାନେ ଅସୁବିଧାରେ ପଡ଼ମୁ। ତ ସେ ତାକୁ ସବୁ ଦୃଷ୍ଟିରୁ ଚିନ୍ତା କରାଯାଇଛି ଯେ ଆମେ ତାକୁ ବନ୍ଦ କର୍ମା ଏବଂ ଦୀପ ଯେ ମାନସିକ କରୁଛି 9 ଦିନ ଜଳାବାର ଲାଗି, ସେ 9 ଦିନ ଦୀପ ସେମାନେ ଜାଳିପାରିବେ। ATM ମାଧ୍ୟମରେ ହେଉ କିମ୍ବା ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ସେମାନେ ପୂଜାରୀମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ ଏବଂ ସେମାନେ 9 ଦିନ ପର୍ଯ୍ୟନ୍ତ ତାଙ୍କର ମାନସିକ ଦୀପ ଜାଳିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମରା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଅଞ୍ଚଳର ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯେଉଁ ରକ୍ତର ଅଭାବ ରହିଛି, ରକ୍ତଦାନ କରିବା ଦ୍ୱାରା ରକ୍ତର ଅଭାବ ଦୂର ହେବ ବୋଲି ବିଧାୟକ କହିଛନ୍ତି। ଶିବିରରେ ମୋଟ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା କଟକଣାକୁ ମାନି ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ବିଧାୟକ ସେ ବି ଆଜ ଯୋଗ ଦେଇଛନ୍। ସମସ୍ତେ ଆମର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଆମର ସମ୍ବଲପୁରନୁ ନାନୀ ସବିତା ନାନୀ ବି ଆଇଛନ୍। ସମସ୍ତେ ଆସି ଯୋଗ ଦେଇଛନ୍। ଏଠାନେ ବହୁତ ଉତ୍ସାହିତ ଅଛନ୍ ଲୋକ ଗୁଡ଼ାକ। ଜଣେକେ ଯଦି ରକ୍ତ ଦାନ କରିପାରମା ହେଲେ ସେ ଆମର ଠାନୁ ବହୁତ ଉପକୃତ ହେଇପାରବା। ସେଥିର୍ଲାଗି ସମସ୍ତେ ନିଜର ଇଚ୍ଛାରେ ଆସିକିରି 100+ ହେଇପାରେ ଭାବୁଛୁଁ, ଚାଲିଛେ ଏବେ ପର୍ଯ୍ୟନ୍ତ ରକ୍ତଦାନ, ଆଉ ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ କରୋନା ସମୟରେ ରକ୍ତର କୌଣସି ପ୍ରକାର ଅସୁବିଧା ନାଇଁ ହେଉ, ସେଥିଲାଗି ଯେଉଁ ଆହ୍ୱାନ ଦେଇଥିଲେ ସେଟାକେ ଦୃଷ୍ଟି ରଖି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛେ। ଏଇଟା ଆମ ଓଡ଼ିଶା ମୋ ପରିବାର ତରଫରୁ।
ଆମର ସ୍ୱେଚ୍ଛାସେବୀମାନେ ଆସିକିରି ନିଜେ ଯେନ୍ କର୍ମୀ ଭାଇମାନେ ଅଛନ୍, ସେମାନେ ଦଉଛନ୍, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଯେନ୍ ଆମର ଟିମ୍ ଆସିଛନ୍ ସଂଗ୍ରହ କରବାର୍ ଲାଗି, ତାଙ୍କୁ ବି ଧନ୍ୟବାଦ ଦେବି। ସମସ୍ତଙ୍କର ଚେଷ୍ଟା ବଳରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛେ।
ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। କାମାକ୍ଷାନଗର ଅବକାରୀ ଅଫିସ ସାମ୍ନା 53 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଆଜି ସକାଳୁ ସ୍ଥାନୀୟ ଲୋକେ ମୃତ ଭାଲୁକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୋଭିଡ ସମୟରେ ହାଇସ୍କୁଲରେ ନାମଲେଖା ଏବଂ ପରୀକ୍ଷା ଫର୍ମ ପୂରଣରେ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ବ୍ୟାସନଗର ପୌରାଞ୍ଚଳର ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ନାଁରେ। ସୂଚନା ଅନୁସାରେ ସିବିଏସ୍ଇର ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଚାଲିଥିବା ବେଳେ କୋଭିଡ-19ର ଗାଇଡଲାଇନ୍ ଖୋଲାଖୋଲି ଉଲ୍ଲଂଘନ କରିଛି ପ୍ରାଇଭେଟ୍ ସ୍କୁଲ। ମନଇଚ୍ଛା ଅଧିକ ଅର୍ଥ ଆଦାୟ କରୁଥିବା ବେଳେ ରିସିପ୍ଟ ଦେବାକୁ କୁଣ୍ଠାବୋଧ କରୁଛନ୍ତି। ସିବିଏସ୍ଇ ଗାଇଡଲାଇନରେ ଫର୍ମ ପୂରଣ ପାଇଁ 1800 ଟଙ୍କା ଦେବାକୁ ନିୟମ ଥିବାବେଳେ ପ୍ରତ୍ୟେକ ଅଭିଭାବକଙ୍କଠାରୁ 2600 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏପରିକି ଆଦାୟ ହୋଇଥିବା ଅର୍ଥର ମନି ରିସିପ୍ଟ ମଧ୍ୟ ଦିଆଯାଉନାହିଁ। ଘରୋଇ ସ୍କୁଲର ମନଇଚ୍ଛା ଫି ଆଦାୟକୁ ବିରୋଧ କରିଛନ୍ତି ଅଭିଭାବକ। ତୁରନ୍ତ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଭାବକମାନେ ଦାବି ଜଣାଇଛନ୍ତି।
ବିନୋଦିନୀ ଦ୍ୱାରା କହୁଛି ଆଜ୍ଞା, ଆମେ କୋଭିଡ଼ ଟାଇମ୍ରେ ବହୁତ ଅସୁବିଧାର ସମ୍ମୁଖୀନରେ ବର୍ତ୍ତମାନ ଅଛୁ। ଆଉ ଏଇ ଅସୁବିଧା ସମୟରେ ପ୍ଲାଣ୍ଟ ଅଫିସ୍ ସବୁ ଆମର ବର୍ତ୍ତମାନ ବନ୍ଦ। କିଛି ବି ଆମେ ଏବେ ବର୍ତ୍ତମାନ ପଇସା ପାଉନୁ, ବହୁତ ଅସୁବିଧାରେ ବର୍ତ୍ତମାନ ଚାଲିଛୁ। ଏହି ସମୟରେ ସ୍କୁଲ ଆମକୁ ବହୁତ ପଇସା ଛୁଆମାନଙ୍କୁ ପଢ଼ାଇବା ପାଇଁ ଆମେ ବହୁତ କଷ୍ଟ କରିକି ଛୁଆମାନଙ୍କୁ ଛାଡ଼ିଛୁ।
ସାହାରା ଇଣ୍ଡିଆରେ ଦୀର୍ଘ ଦିନ ହେବ ଟଙ୍କା ଜମା କରିବା ପରେ ମ୍ୟାଚୁରିଟି ହେବା ପରେ ଜମାକାରୀଙ୍କୁ ଟଙ୍କା ମିଳୁନଥିବା ଅଭିଯୋଗ। ଏନେଇ ସମ୍ପୃକ୍ତ ସାହାରା ଇଣ୍ଡିଆର ଶାଖା ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଜମାକାରୀ। ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପୁରୁଣାପାରି ଅଞ୍ଚଳରୁ। ସୂଚନା ମୁତାବକ ଉତ୍ତମ ଚରଣ ରାଉତଙ୍କ ନାମରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମରେ ସ୍ଥାନୀୟ ଜଣେ ଏଜେଣ୍ଟଙ୍କ ଜରିଆରେ ସାଲେପୁର ସ୍ଥିତ ସାହାରା ଇଣ୍ଡିଆ ଶାଖାରେ ସଂସ୍ଥାର ବିଭିନ୍ନ ସ୍କିମ୍ରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିଲେ। ଜମା ଟଙ୍କାର ଅବଧି ଶେଷ ପରେ ତାଙ୍କୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲେ। ସେଥିରେ ସେ ତାଙ୍କର ଝିଅ ବାହାଘର କରିବାର ଆଶା ରଖିଥିଲେ। ହେଲେ ସମସ୍ତ ସ୍କିମ୍ର ଅବଧି ଶେଷ ହେବାର 3 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟଙ୍କା ମିଳିନଥିବା ଅଭିଯୋଗ। ସେପଟେ ସାହାରା ଇଣ୍ଡିଆ ଶାଖା ପରିଚାଳକ କହିଛନ୍ତି, କମ୍ପାନୀରେ ସମସ୍ୟା ଲାଗି ରହିଥିବାରୁ ଟଙ୍କା ଫେରସ୍ତ ପାଇଁ ସମୟ ଲାଗୁଛି। 2 ମାସ ଭିତରେ ସମ୍ପୃକ୍ତ ବୃଦ୍ଧ ତାଙ୍କର ସମସ୍ତ ଟଙ୍କା ଫେରସ୍ତ ପାଇବେ।
ଡିପୋଜିଟ୍ 7ଟା ବଣ୍ଡ କରିଛି।
ସେ ମାଚୁରିଟି ସବୁ ହେଇଯାଇଛି, ତାଙ୍କୁ ଜମା ଦେଲାଠୁ ବଣ୍ଡ ଗୋଟିଏ ବଣ୍ଡ ନେଇକି ରଖିଛନ୍ତି ପାଖରେ, ଆଉ ରୋଜ ଦୌଡ଼ୁଛନ୍ତି, ଦିନେ ଛଡ଼ା ଦିନେ ଆସ, ଦିନେ ଛଡ଼ା ଦିନେ ଆସ, ଟଙ୍କା ଦେଉନାହାନ୍ତି। ଆଉ ଅନ୍ୟ ବଣ୍ଡ ସବୁ ମୋ ପାଖରେ ଅଛି। ମ୍ୟାନେଜର ଦୌଡ଼ୁଛନ୍ତି। ଆମେ 7-8 ଥର ମୁଁ ଆସିସାରିଲିଣି। ସେ କହୁଛନ୍ତି ଟାଇମ୍ ନେଉଛନ୍ତି, 2 ଦିନ 3 ଦିନ 4 ଦିନ ଟାଇମ୍ ନେଉଛନ୍ତି। ଆଉ ଯେଉଁଦିନ ଛୁଟି ହେଉଛି ସେଦିନ ବି ଆମକୁ ଟାଇମ୍ ଦେଉଛନ୍ତି ଆସିବାକୁ, ଆମେ ଫେରିକି ଯାଉଛୁ ଆସିକି। ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯେ ଆମ ଟଙ୍କାଟା କେମିତି ମିଳିଲେ ଆମେ ଝିଅ ବାହାଘର କରିବୁ, ଆଉ ଆମ ଘରେ ରୋଗୀ 2-3 ଜଣ ପଡ଼ିଛନ୍ତି, ତାର ଦେଖା।
ଆଜ୍ଞା, ଭାଇ ଭାଉଜ ଦୁଇ ଜଣଙ୍କ ନାଁରେ 5ଟା 6ଟା ବଣ୍ଡ ରଖିଥିଲୁ, ଏଠି ଡିପୋଜିଟ୍ କରିଥିଲୁ ସାରା ଇଣ୍ଡିଆ ଏଜେଣ୍ଟ ଦ୍ୱାରା। ସେ ବର୍ତ୍ତମାନ ଆମକୁ ଡେଟ୍ ପୁରିଲା, 2 ବର୍ଷ ଟାଇମ୍ ନେଇ ଡେଟ୍ ପୁରିଲା ପରେ ବି ସେ ଆମକୁ 4 ମାସ ହେଇଗଲାଣି ଆଉ ପଇସା ଦେଉନାହାନ୍ତି। ବଣ୍ଡ ଦେଇଦେଇଛି ଏଜେଣ୍ଟ। ଆମେ ତାଙ୍କୁ ଆସିବାରୁ 10-15 ଥର ଆସିଲୁ ତାଙ୍କ କତିକି, ଆଜି ଦେବୁ କାଲି ଦେବୁ କହି ପଇସା ଦେଉନାହାନ୍ତି। ଆମେ ଥାନାରେ ଏଫଆଇଆର୍ ଦିଆଯାଇଛି, ଆମ ଝିଅ ବିବାହ କରିବୁ। ଆଉ ଆମ ଘରେ ବି ବର୍ତ୍ତମାନ ରୋଗୀ 2 ଜଣ, କିନ୍ତୁ ସେ ପଇସା ଦେଉନାହାନ୍ତି। ଆମର ପଇସା ନିହାତି ଦରକାର।
କମ୍ପାନୀ ବର୍ତ୍ତମାନ ସାର୍ ସୋସିଆଲ ମିଡ଼ିଆରେ ବି ଛାଡ଼ିଛି, ମାର୍ଚ୍ଚ ଭିତରେ ଯେଉଁ ଡିଲେ ହେଇଛି ସମସ୍ତ ପେମେଣ୍ଟ ଦେବ। ଡିଲେ ବାବଦ ଆମେ ବି ଡିଲେ ଇଣ୍ଟରେଷ୍ଟ ଦେଉଛୁ ସାର୍, 9% ଇଣ୍ଟରେଷ୍ଟ ଦେଉଛୁ। ତାପରେ ବି ସାର୍ ବର୍ତ୍ତମାନ ଯେଉଁ ଆମର ସେବି ସାହାରା ଆକାଉଣ୍ଟରେ ଅଲରେଡ଼ି 22,000 କୋଟି ଡିପୋଜିଟ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ପାଖରେ। ସେ ପଇସା ଯେହେତୁ ସାର୍ ରିଟର୍ଣ୍ଣ ଆସିନି, କେସ୍ ଚାଲିଛି ସୁପ୍ରିମକୋର୍ଟରେ। ତାପରେ ଆମେ ଡିଲେ ଇଣ୍ଟରେଷ୍ଟ ବି ସାର୍ ପ୍ରତି କଲେକ୍ଟର ଆଉ ଏସ୍ପିଙ୍କୁ ଆମେ ବି ଲେଟର୍ କରୁଛୁ, ଆମେ ଏ ପେମେଣ୍ଟ ଆଜ୍ଞା ଏମିତି ଡିଲେ ହେଉଛି, ଡିଲେ ବାବଦ ଆମେ ପେନାଲ୍ଟି ଦେଉଛୁ 9% ଇଣ୍ଟରେଷ୍ଟ। ତାପରେ ସାର୍ ସମସ୍ତଙ୍କୁ 2 ମାସ 3 ମାସ ଭିତରେ ଆମେ ପେମେଣ୍ଟ କରେଇ ଦେଉଛୁ ସାର୍। ତାଙ୍କର ବଣ୍ଡ ମାଚୁରିଟିର ମିନିମମ୍ 60 ଡେଜ୍ ଭିତରେ ପାଇଯିବେ ସାର୍।
ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଯୁବକ। ଦୀର୍ଘଦିନ ହେଲା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଘଣ୍ଟିଆଳ ଗାଁରେ ବାବୁଲି ଦାସଙ୍କ ପୁଅ ଦୁର୍ଯ୍ୟୋଧନ।
ସେ ଛୋଟବେଳୁ କ୍ରିକେଟ ଖେଳୁଥିବା ସମୟରେ ବଲ୍ଟି ଗାଲରେ ବାଜି ଟ୍ୟୁମରରେ ପରିଣତ ହୋଇଥିଲା। ଏବେ ଏହି ମୁହଁ କ୍ୟାନ୍ସରର ରୂପ ନେଇଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କର ଏଭଳି ଅବସ୍ଥାରେ ଯଦି କେହି ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କ ପୁଅର ଚିକିତ୍ସା ହୋଇପାରିବ। ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ସମ୍ପୂର୍ଣ୍ଣ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରନ୍ତା। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
କ୍ରିକେଟ୍ ଖେଳୁଥିଲି, ବଲ୍ଟି ଗାଲରେ ବାଜି ଆସ୍ତେ ଆସ୍ତେ ଫୁଲି ହାଉଲେ ହାଉଲେ ଟ୍ୟୁମର୍ ଅପରେସନ୍ ବେଳେ ତାପରେ କ୍ୟାନ୍ସର୍ ଆଡ଼କୁ ଗତି କରିଛି, କ୍ୟାନ୍ସର୍ ହେଇଯାଇଛି। ମୋତେ ପିଲାମାନେ ପଇସା ଗୋଟେ ଅପରେସନ୍ କରିଥିଲେ, ଅପରେସନ୍ ଯଦି କରିଥିଲେ ତାପରେ ଆପଣଙ୍କ ସାହାଯ୍ୟ ମୁଁ କିଛି ଚାହୁଁଛି। ବରୁଣେଶ୍ୱର କତିରେ 7 ଦିନ ଧାରଣା ପଡ଼ିଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଆପଣଙ୍କ କତିରେ ମୁଁ ଚିରଉପକୃତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରପଦା ଗାଁରେ ଭାଗ ଚାଷୀଙ୍କ ଆତ୍ମହତ୍ୟାକୁ ଚାଷୀ ଆତ୍ମହତ୍ୟା ବୋଲି ପ୍ରଶାସନ ସ୍ୱୀକାର କରିବା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଲଗାଣ ବର୍ଷା ଓ ବନ୍ୟାରେ ଧାନ ଫସଲ କ୍ଷତିକୁ ସହ୍ୟ କରିନପାରି ଗତମାସ 11 ତାରିଖରେ ବରପଦା ଗ୍ରାମର ଭାଗଚାଷୀ ରମାକାନ୍ତ ମଲ୍ଲିକ ବିଲରେ ଥିବା ଏକ ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ତାଙ୍କ ପରିବାରକୁ କୌଣସି ପ୍ରକାର ସହାୟତା ଯୋଗାଇ ଦିଆଯାଇ ନାହିଁ। ମୃତ ରମାକାନ୍ତଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ସରକାର ସ୍ୱୀକାର କରିବା ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ଆଜି ମହାସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଜଣେ ଭାଗି ଚାଷୀ ଆଜି ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟାର ବାଟ ବାଛି ନେଇଛନ୍ତି। ଆଗାମୀ ଦିନରେ ଅନେକ ଭାବି ଚାଷୀ, ଭାଗ ଚାଷୀ ଏବଂ ଚାଷୀ ନିଜେ ଏ ପନ୍ଥାକୁ ଅବଲମ୍ବନ କରିବା ପାଇଁ ଋଣଗ୍ରସ୍ତ ଅବସ୍ଥାରେ ଏ କଥାକୁ ମାନେ କରିବା ପାଇଁ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁକରି ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଏ ଅନୁରୋଧ କରୁଛୁ ଯେ ତୁରନ୍ତ ରମାକାନ୍ତ ମଲ୍ଲିକଙ୍କର ଯେଉଁ ଆତ୍ମହତ୍ୟାକୁ ତୁରନ୍ତ ସରକାର ସ୍ୱୀକାର କରନ୍ତୁ ଏବଂ ତାଙ୍କ ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ଧାରଣାରେ ବସି 1 ମାସ 2 ଦିନ ହେଲା। ମୋ ସ୍ୱାମୀ ଚାଷ କରିଥିଲେ, ବନ୍ୟା ଜଳରେ ଭାସିଗଲା, ଆତ୍ମହତ୍ୟା କରିକି 11 ତାରିଖ ପାଖରୁ ମଲେଣି। ଏପର୍ଯ୍ୟନ୍ତ ସରକାର ମୋତେ କିଛି ନ୍ୟାୟ ଦେଉନାହାନ୍ତି କି ମୋ ଦୁଆରକୁ ଯାଉନାହାନ୍ତି।
ଆରପାରିରେ ପୂର୍ବତନ ବାଚସ୍ପତି ଓ ମନ୍ତ୍ରୀ ଶରତ କର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶରତଙ୍କ ପରଲୋକ ନେଇ ତାଙ୍କ ପୁଅ ସୁମନ ସୂଚନା ଦେଇଛନ୍ତି। ଶରତ ବିଧାନସଭା ବାଚସ୍ପତି ସହିତ ଏକାଧିକ ଥର ମନ୍ତ୍ରୀ ମଧ୍ୟ ଥିଲେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଚମ୍ପୁଆକୁ ରେଳ ସଂଯୋଗ, ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ 20 ନମ୍ବର ଜାତୀୟ ରାଜପଥରେ ଟୋଲ୍ ଆଦାୟ ବନ୍ଦ ପ୍ରଭୃତି 4 ଦଫା ଦାବି ନେଇ ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସଂଘର ସଦସ୍ୟମାନେ ଗାନ୍ଧୀ ଜୟନ୍ତୀଠାରୁ ଆନନ୍ଦପୁରରୁ ପଦଯାତ୍ରାରେ ବାହାରି 4 ତାରିଖ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦେଇଥିଲେ। ଯଦି ପ୍ରଶାସନ ତାଙ୍କ ଗୁହାରି ପ୍ରତି ଧ୍ୟାନ ନ ଦିଏ, ତେବେ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ଏହି ଆନ୍ଦୋଳନକୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ନାଗରିକ ମଞ୍ଚ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା କିନ୍ନର ମହାସଂଘ ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ କରାଯାଇଛି।
ଆମ କେନ୍ଦୁଝରର ଯେଉଁ ଖଣି ଖାଦାନ ଅଛି, ତାକୁ ଯଦି କାର୍ଯ୍ୟକାରୀ କରାଯାଇପାରନ୍ତା, ତାକୁ ଇସ୍ପାତ କାରଖାନାଟିଏ ନିର୍ମାଣ କରାଯାଇପାରନ୍ତା ଏବଂ ଯଦି ଏଠାରେ ନିଯୁକ୍ତି ସୁଯୋଗ ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ପାଇପାରନ୍ତେ, ତାହେଲେ ହୁଏତ ଆମ କେନ୍ଦୁଝର ଜିଲ୍ଲାର ଯୁବପିଢ଼ି ଯାଇ ବାହାରେ ଦାଦନ ଖଟିବା ପାଇଁ ଯାଆନ୍ତେନି ଏବଂ ଅପମୃତ୍ୟୁର ଶିକାର ହୁଅନ୍ତେନି। ତେଣୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ କେନ୍ଦୁଝର ଜିଲ୍ଲାକୁ ଯେଉଁ ଅବହେଳିତ ଜିଲ୍ଲା ଭାବରେ ଧରି ନେଇଛନ୍ତି, ତାକୁ ଯଥାସମ୍ଭବ ସମାଧାନ କରିବା ପାଇଁ ଚେଷ୍ଟିତ ରୁହନ୍ତୁ।
ଖଣି, ପାଣି, ଜଙ୍ଗଲ ଜମି ଭରପୁର ଥିବା ଈଶ୍ୱରଙ୍କ ଆଶୀର୍ବାଦ କେନ୍ଦୁଝର ଜିଲ୍ଲା ଆଜି ଅଭିଶାପ ପାଲଟି ଯାଇଛି। ଆଜି ଆମ ଜିଲ୍ଲାରେ ଲୁହା ପଥର ଟନ୍ ଟନ୍ ବିଦେଶକୁ ଯାଉଥିବା ବେଳେ ଆଜି ଆମର କେନ୍ଦୁଝର ଜିଲ୍ଲାର ପୁଅ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛି। ଏ ଚାରି ଗୋଟି ଦାବିରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଦୀର୍ଘ 85 କିଲୋମିଟର ଆନନ୍ଦପୁରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଆମେ ଚାଲି ଚାଲି ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏ ଦାବି ଯଦି 7 ଦିନ ଭିତରେ କିଛି ପୂରଣ ନ କରାଯାଏ, ତାହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଦିନ ଧାରଣା ଦିଆଯିବ।
ସରକାର ଗରିବ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ମୋଟା ଅଙ୍କରେ ଅର୍ଥ ବ୍ୟୟ କରୁଛନ୍ତି। ଭୂମିହୀନଙ୍କୁ ଭୂମି ପ୍ରଦାନ ଓ ବାସହୀନଙ୍କୁ ଗୃହ ପ୍ରଦାନ ଭଳି ବ୍ୟବସ୍ଥା କରାଯାଉଛି। ହେଲେ ସରକାର ଯୋଗାଇ ଦେଇଥିବା ଜାଗାକୁ ଯାଇପାରିନାହାନ୍ତି ଭୂମିହୀନ ପଟ୍ଟାଧାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ଗାଁରେ। ଗାଁରେ ଥିବା 45ରୁ ଅଧିକ ଗରିବ ଭୂମିହୀନ ଲୋକଙ୍କୁ ସରକାର 2007ରେ ଜାଗା ଦେଇଥିଲେ। ଅଫିସକୁ ଦୌଡ଼ା ଦୌଡ଼ି କରି ମଧ୍ୟ ଶେଷରେ ଆର୍ଆଇ ଜାଗା ଚିହ୍ନଟ କରିଥିଲେ। ଚିହ୍ନଟ ଜାଗାରେ ଏବେ ଭୂମିହୀନ ଘର କରିବା ପାଇଁ ଯିବାବେଳେ ଏହି ଜମିକୁ ଗାଁର ଜଣେ ମୁଷ୍ଟିମେୟ ଲୋକ ଦଖଲ କରିବା ସହିତ ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି। ଫଳରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
2005 ମସିହାରୁ ପଟ୍ଟା ପାଇଛୁ ଆଜ୍ଞା। 40-45 ହେଇଯିବ ଆଜ୍ଞା। ସେ ଜାଗାକୁ ଆମକୁ ଯିବା ପାଇଁ ଦେଉନାହାନ୍ତି। ତାପରେ ସେଠି ଆଉ ଘର କରମୁ କହିଲେ ବି ଘର କରିବା ପାଇଁ ଦେଉନାହାନ୍ତି। ଆମର ଜାଗା ଆମେ ଛାଡ଼ିମୁନି କହିକି ଆମକୁ ଆଜ୍ଞା ସେ ଜାଗାକୁ ଯିବା ପାଇଁ ଦେଉନାହାନ୍ତି। ବହୁତ ଥର ଯାଇଥିଲୁ, RI office ଯାଇଥିଲୁ, ସେ ତହସିଲ ଅଫିସ୍ ଆସିଥିଲୁ, ଏ କଲେକ୍ଟର ଅଫିସ୍ ମଧ୍ୟ ଆସିଥିଲୁ, କିନ୍ତୁ ଆଉ ଥରେ ଚିହ୍ନଟ କରିବା ପାଇଁ, ଯାଇନାହାନ୍ତି ଆଜ୍ଞା।
ଜମିହୀନ। ଆଉ ଆଜ୍ଞା ସେଟା ହେଉଛି ପତିତ ଜାଗା। ଗଲେ ଆମକୁ ଇଏ RI ମାନେ ଆମକୁ ଚିହ୍ନଟ ଦେଲେ ଆଜ୍ଞା। ଚିହ୍ନଟ ଯଦି ଦେଲେ, ସିଏ ଲୋକ କିସ କରିଛନ୍ତି ନା, ସିଏ ଘର ପୁରା ବନେଇ ଦେଇଛି ଆଜ୍ଞା। ଆଉ ସେ ଜାଗାକୁ ଆମେ ଇଏ କରିଥିଲୁ ନା ଆଜ୍ଞା, ପୁରା ବୁଝାବୁଝି ସବୁ କିଛି କରିଥିଲୁନି। ସେୟାକ ସବୁ ସିଏ ତାମାନେ ଭାଙ୍ଗି ଭୁଙ୍ଗା ଦେଇକିରି ତାମାନେ ଆଜ୍ଞା ଘର ବନେଇଲେ।
କୌଣସିଟା ସେ ଆମକୁ ଚିହ୍ନଟ କରିଦେଇଥିଲେ। ସେ ବ୍ୟକ୍ତି ଜଣକ ଜବରଦଖଲ ମୋର ଅଛି ବୋଲି ସେ ଜାଗା ଛାଡ଼ୁନାହିଁ। ଆମେ ଘର ବାଡ଼ି ଇନ୍ଦିରା ଆବାସ ପାଇଛୁ, ହେଲେ ଇନ୍ଦିରା ଆବାସ କରିପାରିଲୁନି। ସେ ଜାଗା ଛାଡ଼ୁନାହାନ୍ତି। ଆଉ